ରାସ୍ତା କାମ ନ ସରୁଣୁ ବିଭାଗ ପକ୍ଷରୁ ଠିକାଦାରଙ୍କୁ କାର୍ଯ୍ୟ ସମାପ୍ତି ନେଇ ଦିଆଯାଇଛି ପ୍ରମାଣପତ୍ର। ଏହାର ପ୍ରତିବାଦ କରି ଆଜି ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଗଳକୁଣ୍ଡ ଇନ୍ଦୁପୁର ରାସ୍ତା ଅସମ୍ପୂର୍ଣ୍ଣ ହୋଇଥିବା ବେଳେ ଏହାକୁ ପୂର୍ତ୍ତ ବିଭାଗ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇଛି। ଫଳରେ ଏଥିରେ ବ୍ୟାପକ ଅର୍ଥ ହେରଫେର ହୋଇଥିବା ଅଭିଯୋଗ କରି ବରୀ ବିଜେପି ପକ୍ଷରୁ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ରାସ୍ତା ଅସମ୍ପୂର୍ଣ୍ଣ ଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଅନ୍ୟପଟେ ଏନେଇ ବିଭାଗୀୟ ଅଧିକାରୀ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି।
ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲା ପରେ ଜିଲ୍ଲାପାଳ ଏସି ମହୋଦୟଙ୍କୁ ଯେତେବେଳେ ଏହାର ଏକ୍ସପ୍ଲାନେସନ୍ ମାଗିଲେ, ତାପରେ ପରେ ଏସି ମହୋଦୟ ମଧ୍ୟ ଜିଲ୍ଲାପାଳ କାର୍ଯ୍ୟାଳୟରୁ ପଦାକୁ ବାହାରିଥିଲେ ଏବଂ ମୁଁ ତାଙ୍କ ସହିତ ସିଧାସଳଖ ଦେଖା ହେଲା ପରେ, ଯେହେତୁ ସିଏ ମୋର ବାରମ୍ବାର ଫୋନ୍ କରିବା ସହିତ ତାଙ୍କ କାର୍ଯ୍ୟାଳୟକୁ ଯାଇ ମଧ୍ୟ ମୁଁ ଦେଖା କରିବାକୁ ଚାହିଁଲେ ସୁଦ୍ଧା ସେ ନ ଦେଖା ହେବା କି ନ ଫୋନ୍ ଉଠାଇବା କାରଣରୁ, ଆଜି ଯେହେତୁ ଏଠି ଦେଖା ହେଲା, ମୁଁ ତାକୁ ପଚାରିଲି ଏ ବିଷୟରେ, ସେ କୌଣସି ଉତ୍ତର ଦେଲେ ନାହିଁ। ତେଣୁକରି ଆପଣମାନେ ବୁଝିପାରୁଥିବେ, ସାଧାରଣ ଜନତା ନିଶ୍ଚିନ୍ତ ବୁଝିପାରୁଥିବ, ଯାଜପୁର ଜିଲ୍ଲାବାସୀ ନିଶ୍ଚିନ୍ତ ଆ ଉପରେ ହୃଦବୋଧ କରୁଥିବେ ଯେ ଆର୍ ଆଣ୍ଡ ବି ବିଭାଗ ଯାଜପୁର ଜିଲ୍ଲାରେ କେମିତି ଚାଲିଛି। କେବଳ କେତେଜଣ ହାତବାରିସି ନେତାଙ୍କ ଦ୍ୱାରା ଏ ବିଭାଗ ଚାଲିଛି। ଯେଉଁ ଯେଉଁ ଜାଗାରେ ଆର୍ ଆଣ୍ଡ ବି ବିଭାଗ ଯେଉଁ ଯେଉଁ କାର୍ଯ୍ୟ କରୁଛି, ଇଏ ସମ୍ପୂର୍ଣ୍ଣ ଦୁର୍ନୀତିଗ୍ରସ୍ତ ସଂସ୍ଥା ଏଇଖୁଣି ପାଲଟି ଯାଇଛି ଆର୍ ଆଣ୍ଡ ବି ବିଭାଗ, ଯାହାକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଯାଜପୁର ଜିଲ୍ଲାବାସୀ ୟା ଉପରେ ନିଶ୍ଚିନ୍ତ ପୁଙ୍ଖାନୁପୁଙ୍ଖ ତଥ୍ୟ ଜାଣିବେ। କିଛି ଦିନ ଅପେକ୍ଷା କରନ୍ତୁ। ମୁଁ ଜିଲ୍ଲାପାଳଙ୍କୁ ଆଜି ଏ ବିଷୟରେ ଅବଗତ କରାଇଛି। ଜିଲ୍ଲାପାଳ ଯଦି ୟା ଉପରେ ମୁଁ ଯେଉଁ ଦାବି ନେଇ ଆସିଥିଲି, ଯଦି ଜିଲ୍ଲାପାଳ ଆ ଉପରେ ଆର୍ ଆଣ୍ଡ ବି ବିଭାଗ ସହିତ କଥା ହେଇ ଯଦି ସେ କାର୍ଯ୍ୟକୁ ସମାପ୍ତ ନ କରନ୍ତି ସଠିକ୍ ଢଙ୍ଗରେ, ତାହେଲେ ନିଶ୍ଚିନ୍ତ ଆ ଉପରେ ମୁଁ ଉଚ୍ଚ ଅଦାଲତ ପାଖକୁ ଯିବି ଏବଂ ଆର୍ ଆଣ୍ଡ ବି ବିଭାଗକୁ ଜଣାଇଦେବୁ ଯାଜପୁର ଜିଲ୍ଲାରେ କ'ଣ ହେବା ଦରକାର, କ'ଣ ହେଉଛି।
ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।